ହେ ଅଗଷ୍ଟ ଏଆଇ, ମୁଁ ଚାଇନାରେ ଏକା ରହୁଛି, ମୋତେ ବହୁତ ଜୋରରେ ଶୁଖିଲା କାଶ ହେଉଛି, ଏବେ ମୁଁ କ'ଣ କରିବି? ଏବେ ଆପଣମାନେ ଜାଣିପାରିଲେ ଯେ ଆପଣମାନେ ଏକା ଥିଲେ ବି ଯେକୌଣସି ରୋଗର ପ୍ରାଇମେରୀ ଟ୍ରିଟମେଣ୍ଟ ଆଉ ତା ବିଷୟରେ ଜାଣିପାରିବେ ଏଇ ଚମତ୍କାରିତା ନମ୍ବର ହେଲ୍ପରେ। ଏଇ ନମ୍ବର ହେଉଛି 8738030604। ଇଭିନ୍ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାର ସଜେସନ୍ ଦେଉଛି ଏଇ ନମ୍ବର। ଏମିତି ନୁହେଁ ଯେ ସେ ତୁମର ରୋଗ ଭଲ କରିଦେବ ଘରେ ବସିକି। ଇଭିନ୍ ସେ ସଜେଷ୍ଟ କରୁଛି, ଯେତେ ଜଲ୍ଦି ପାରିବେ ଡକ୍ଟରଙ୍କ ସହ ଯୋଗାଯୋଗ କରନ୍ତୁ। ଏଇ ହେଉଛି ଏଇ ନମ୍ବରର ଟ୍ରାନ୍ସପାରେନ୍ସି। ଆଉ ଯଦି ଆପଣମାନଙ୍କ ପାଖରେ ଡକ୍ଟରଙ୍କ ପ୍ରେସକ୍ରିପସନ୍ ଅଛି ଆଉ ଆପଣମାନେ ବୁଝିପାରୁନାହାନ୍ତି ଏଇ ପ୍ରେସକ୍ରିପସନ୍ରେ କ'ଣ କ'ଣ ମେଡ଼ିସିନ ଲେଖା ହେଇଛି, ଆପଣମାନେ ବିନା ଚିନ୍ତା କରି ଏଇ ପ୍ରେସକ୍ରିପସନ୍ର ଫଟୋ ଉଠାଇ ହ୍ୱାଟ୍ସଆପ୍ ନମ୍ବରରେ ଜଷ୍ଟ ମେସେଜ୍ ଟାଇପ୍ କଲାବେଳେ ଜଷ୍ଟ ଏଇ ପ୍ରେସକ୍ରିପସନ୍କୁ ଅପଲୋଡ଼ କରିଦିଅନ୍ତୁ ଆଉ ପଚାରି ଦିଅନ୍ତୁ ଏଇ ପ୍ରେସକ୍ରିପସନ୍ରେ କ'ଣ କ'ଣ ମେଡ଼ିସିନ ଲେଖା ହେଇଛି। ଇଏ ତୁରନ୍ତ ସବୁ ମେଡ଼ିସିନ୍ସର ଲିଷ୍ଟ ଦେଇଦେବ, ଏକ୍ସପ୍ଲେନେସନ୍ ବି ଦେଇଦେବ। ଆମମାନଙ୍କ ଭିତରୁ ବହୁ ଜଣ ଏମିତି ବି ଲୋକ ଅଛନ୍ତି, ଆମର ଯଦି କିଛି ବ୍ଲଡ଼ ରିପୋର୍ଟ ହେଲା, କେଉଁ ହେଲ୍ଥ ରିପୋର୍ଟ ହେଲା, ମାନେ ଆମେମାନେ କିଛି ଜାଣିପାରୁନାହିଁ ଏଇ ରିପୋର୍ଟରେ କ'ଣ କ'ଣ ଅଛି ଆଉ କ'ଣ ନେଗେଟିଭ୍ ଅଛି, କ'ଣ ପଜିଟିଭ୍ ଅଛି। ବାକି ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏଇ ରିପୋର୍ଟକୁ ଆପଣମାନେ ଯଦି ଏଇ ହ୍ୱାଟ୍ସଆପ୍ ନମ୍ବର ଅପଲୋଡ଼ କରିଦେବେ, ଆକୁ ପଚାରିବେ ଏଇ ରିପୋର୍ଟରେ କ'ଣ କ'ଣ ଅଛି, ସେ ଡିଟେଲ୍ସରେ ଆପଣମାନଙ୍କର ଟୋଟାଲି ବ୍ଲଡ଼ ସାମ୍ପଲ୍ର ରିପୋର୍ଟ ଦେଇଦେବ ଯେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ନୁହେଁ ଯେ ଆପଣମାନେ ଖାଲି ରୋଗ ବିଷୟରେ ଜାଣିପାରିବେ, ବରଂ ଆପଣ କ'ଣ ଖାଉଛନ୍ତି, ସେ ଖାଇବାରେ କେତେ ମାତ୍ରାରେ ପ୍ରୋଟିନ୍ ଅଛି, କେତେ ମାତ୍ରାରେ କାର୍ବୋହାଇଡ୍ରେଟ୍ ଅଛି, ସେ ବିଷୟରେ ବି ଆପଣମାନେ ଜାଣିପାରିବେ ଏଇ ନମ୍ବରକୁ ୟୁଜ୍ କରିକି। ବାସ୍, ଆପଣଙ୍କ ଖାଇବାର ଫଟୋ ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଦିଅନ୍ତୁ ଆଉ ପଚାରନ୍ତୁ ଏଇ ଖାଇବାରେ କ'ଣ କ'ଣ ଅଛି, ସେ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଇଦେବ ଏ ଟୁ ଜେଡ୍। ଯେଉଁମାନେ ନିଜର ଡାଏଟ୍କୁ ବାଲାନ୍ସ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବର ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ ଏଇ ନମ୍ବରକୁ ଅଗଷ୍ଟ ଏଆଇ ନାମରେ ସେଭ୍ କରି ଆଜି ହିଁ ଟ୍ରାଏ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଲାଗୁଛି ଏଇ ରିଲ୍ସଟି ଇନଫର୍ମେଟିଭ୍ ଆଉ ହେଲ୍ପଫୁଲ୍, ତ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି ଏଇ ରିଲ୍କୁ ସେଭ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ ଯେତେ ପାରନ୍ତୁ। ଚାଲନ୍ତୁ, ଆମେ ସୁସ୍ଥ ରହିବା ଆଉ ସମସ୍ତଙ୍କୁ ବି ସୁସ୍ଥ ରଖିବା। ଜୟ ହିନ୍ଦ, ଜୟ ଜଗନ୍ନାଥ। Love you from China, love you.